ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଚାଲନ୍ତୁ ଆଜି ଦେଖିବା ଦିନ ସାରା ମୁଁ ସବୁ କ'ଣ କ'ଣ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ସକାଳୁ ସକାଳୁ ବାହାରିଲି ଶାଗ ଆଣିତେ ଯିବାକୁ। ତ ଆମ ମଝିଆ ମା ବୁଣିଥିଲେ ଶାଗ, ମୋତେ କହିଲେଣି ଦୁଇ ତିନି ଥର ଆଣିବାକୁ, ତ ଟାଇମ୍ ହେଇନି ଆଣିନି। ଆଜି ଯାଉଛି ମୁଁ ଶାଗ ନେଇକି ଆସିବି। ଆସିଲେ ପଖାଳ ସହିତ ଶାଗ ଖିଆ ହେବ। ମୁଁ ଆସିଗନି ଶାଗ ନେବାକୁ। ଦେଖନ୍ତୁ, ଏଠି ଧାନ ବସିବା ପାଇଁ ଚୁଲି ଖୋଳା ହେଲାଣି। ଆଉ ଏଇଠି ଆମ ମଝିଆ ମାର ପିଆଜ ଲଗେଇଛନ୍ତି। ଆଉ ଏଇପଟର ଶାଗ ଦେଖନ୍ତୁ, କେତେ ବଡ଼ ବଡ଼ ହେଇଗଲାଣି ଶାଗ। ଏଠି ଘର ବାଡ଼ିରେ ଲଗେଇଛନ୍ତି ଆମ ମଝିଆ ମା ଶାଗ, ପିଆଜ ଲଗେଇଛନ୍ତି। ମୁଁ ଏବେ ଶାଗ ନେବି, ନେଇସାରିଲା ପରେ ପୁଣି ଆପଣମାନଙ୍କୁ ଦେଖେଇବି। ଏଇଠି ବି ଦେଖନ୍ତୁ, କାକୁଡ଼ି ଗଛ ବି ଲାଗିଛି, ଶାଗ ହେଇଛି ତା ପାଖରେ। ଏଇଠି କାକୁଡ଼ି ଗଛ ବି ଲଗେଇଛନ୍ତି। ଏଠି ଗେଣ୍ଡୁ ଫୁଲ ଗଛ। ସାଇ ତ ତାର ଖାଇ ପିଇକି ସ୍କୁଲ ପଳେଇଲାଣି। ମୁଁ ଖାଇନଥିନି, ତାକୁ ସ୍କୁଲ ବିଦା କରିଦେଇକି ମୁଁ ଏବେ ବସିକି ଖାଉଛି। ତ ପଖାଳ ଭାତ ତା ସାଙ୍ଗକୁ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପଖାଳ ସାଙ୍ଗକୁ ଭଜା ମାଛ, ଶାଗ, ପଖାଳ। ତ ମୋ ନାନୀ ଭାଜିଥିଲେ ଏମିତି ମାଛ, ମୋତେ ମୁଁ ଖାଇଥିଲି ପଖାଳ ସହିତ, ବହୁତ ବଢ଼ିଆ ଲାଗିଥିଲା। ମୁଁ ଆଜି ସେମିତି ଭାଜି ଦେଇଛି। ଆଉ ତାପରେ ନାନୀ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପକାଇଥିଲେ, କିନ୍ତୁ ମୁଁ ପକେଇନି, ମୁଁ ସାଇଡ଼୍ରେ ଦଳିକି ତାକୁ ଖାଇବି। ଦେଖନ୍ତୁ, ପଖାଳ ସାଙ୍ଗକୁ ଭଜା ମାଛ ସହିତ ଶାଗ, କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ରୋଷେଇ ପତ୍ର ସରିଯାଇଛି, ଖିଆପିଆ ସରିଯାଇଛି। ଏବେ ଦେଖିବା ଆମ ରିଙ୍କି ନାନୀ କ'ଣ କରୁଛନ୍ତି। ରିଙ୍କି ନାନୀ, ମଝିଆ ମା କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା। ଆମ ମଝିଆ ମା ଏଠି ବନ୍ଧାକୋବି କାଟୁଛନ୍ତି ଶାଗ କରିବେ ବୋଲି। ଆମ ରିଙ୍କି ନାନୀ ଏଠି ରୋଷେଇ କରୁଛନ୍ତି। ଆଜି କି ସେ ରୋଷେଇ ଦେଖାଉନି ବା, ତମେ କହୁନ ଆଜି କ'ଣ ରୋଷେଇ କରୁଛ? ଫୁଲକୋବି ସାରୁ ଭଳିଆ ଦେଖାଯାଉଛି, ସାରୁ ପଡ଼ିଛି ବୋଧେ। ଫୁଲକୋବି ସାରୁ ଆଳୁ ଝୋଳ। ଆଉ କ'ଣ କରୁଛ ଆଜି? ମାଛ ନୁହେଁ, ମୁଁ ମାଛ ଭାତ ଖାଇକି ଆଇନି କିନ୍ତୁ। ହଁ, ପଖାଳ ଭାତ, ଶାଗ, ମାଛ। ମଝିଆ ମା ଏଠି ଶାଗ କାଟି ସାରିଲେଣି, ଆଉ ଏଠି କାଟିଦେଲେ ତାଙ୍କ ଯିବେ ଶାଗ ଧୋଇବେ। ଆମ ବାଡ଼ିକୁ ମୁଁ ଚାଲିନି ଏବେ ରୋଷେଇ ପତ୍ର ସବୁ ସାରି ଦେଇକି, କାହିଁକିନା ଆଜି ବାଡ଼ିରେ ଧାନ ପିଟା ହେଉଛି। ତ ମେସିନ୍ ଆସିକି ଧାନ ପିଟୁଛି, ସେଥିପାଇଁ ବାପା କହିଦିଆଯାଇଥିଲେ। ମୁଁ ଏବେ ଯାଉଛି, ସବୁ କାମ ସରିଯାଇଛି, ଏବେ ମୁଁ ବାଡ଼ିକୁ ଯାଉଛି। ଏବେ ଆସିକି ଆମ ବାଡ଼ି ପାଖରେ ପହଞ୍ଚି ଯାଇଛି। ହଁ, ଆମର ତ କାହିଁ ଧାନ ପିଟା ହେଉନି, ଆମ ଧାନ ଆସିକି ରହିଯାଇଛି, ମୁଁ ଦେଖାଉଛି। ଆମର ଏଠି ଧାନ ବଦାଡ଼ି ମରା ହେଇକି ରଖାହେଇଛି। ଏପଟେ ବାଟ ଥିଲା, ଏପଟେ ବାଟ ମାରିଦେଇଛନ୍ତି, ଏପଟେ ସେପଟିକି ଯିବି। ଆମର ଧାନ ପିଟା ହେବ ବୋଲି ବାପା ଏଠି ଡୁଲି ବିଛେଇକି ରଖିଛନ୍ତି। ଧାନ ପିଟା ହେଇକି ଏଠି ରଖାହବ ଧାନ। ଆମର ତ ଧାନ ପିଟା ହେଉନି, ବଡ଼ ବାପାଙ୍କର ଧାନ ପିଟା ହେଉଛି। ତାଙ୍କର ପିଟା ସରିଲା ପରେ ଆମର ଧାନ ପିଟା ହେବ। ଆମର ଏଇଟା ଖଳା, ଦେଖନ୍ତୁ ଆମ ଧାନ ବଦାଡ଼ି। କେତେ ସାରା ଧୂଳି ଉଡ଼ୁଛି। ସେଇଠି ଧାନ ପିଟା ହେଉଛି ବଡ଼ ବାପାଙ୍କର। ତାଙ୍କର ପିଟା ସରିଲା ପରେ ଆମର ପିଟା ହେବ। କୁଆଡ଼େ? ଆପଣମାନେ ପିଲାବେଳେ ଯଦି ଏମିତି କିଛି ଖେଳିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ଇଏ କି ଖେଳ, ଚକି ଖେଳ ଖେଳୁଛନ୍ତି ଏମାନେ।
ପିଲାମାନେ ସମସ୍ତେ ଖେଳୁଛନ୍ତି ଶୀତ ଦିନିଆ, ଖରା ଦିନିଆ।
ଇଲୁ।